ଆଗାମୀ 5 ମାସ ପର୍ଯ୍ୟନ୍ତ ନାନା ଦୁଃଖର ସାମ୍ନା କରିବେ ଏହି ରାଶିର ଲୋକମାନେ। ତେବେ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆସିବ ଖରାପ ସମୟ। ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କ'ଣ ଅଟେ। ଆପଣଙ୍କ ରାଶି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଥାଇପାରେ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜୀବନରେ ସର୍ବଦା ସୁଖ ଓ ଦୁଃଖ ଲାଗି ରହିଥାଏ। ସବୁ ଲୋକ ଭଗବାନଙ୍କ ପାଖରେ ଏହି ପ୍ରାର୍ଥନା କରିଥାନ୍ତି କି ଆମ ଜୀବନ ସର୍ବଦା କିପରି ସୁଖ ଶାନ୍ତିରେ ରହିବ। ଆପଣଙ୍କର ରାଶିଚକ୍ରରେ ଥିବା ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ଆପଣଙ୍କ ଜୀବନରେ ସୁଖ ଦୁଃଖକୁ ଅନୁଭବ କରିଥାନ୍ତି। ଏହିପରି କିଛି ଆଗାମୀ 5 ମାସ ମଧ୍ୟରେ ଏହି ରାଶିର ବ୍ୟକ୍ତିମାନେ ନାନା ପ୍ରକାରର ଦୁଃଖକୁ ସମ୍ମୁଖୀନ କରିବାକୁ ପଡ଼ିବ। ତେବେ ଆଜି ଆମେ ଏଠାରେ ଏହି ଲୋକଙ୍କ ପାଇଁ କିଛି ଉପାୟ କହିବାକୁ ଯାଉଛୁ। ପ୍ରଥମେ ବୃଷ ରାଶି। ଏହି ରାଶିର ଲୋକେ ଟଙ୍କା ମାମଲାରେ ଅନେକ ହଇରାଣ ହେବେ। ଆପଣଙ୍କ ଜୀବନରେ ଅନେକ ଏପରି କିଛି ଘଟଣା ଘଟିବ, ଯାହାଦ୍ୱାରା ଆପଣ ଅଯଥା ଖର୍ଚ୍ଚ କରିବେ। ତେଣୁ ଟଙ୍କା ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ସତର୍କ ରହିବାକୁ ହେବ। ଶୁକ୍ରବାର ଦିନ ଆପଣ ଗରିବ ସଧବା ମହିଳାଙ୍କୁ ଲାଲ ରଙ୍ଗର ଶାଢ଼ୀ ଦାନ କରନ୍ତୁ। ଏଥିରେ କିଛି ଟଙ୍କା ରଖିକି ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କିଛି ମାତ୍ରାରେ ବିପତ୍ତି ଟଳିଯିବ। ଦ୍ୱିତୀୟରେ ବିଛା ରାଶି। ଏହି ରାଶିର ଲୋକେ ଆଗାମୀ 5 ମାସ ପର୍ଯ୍ୟନ୍ତ ନିଜ ଦୁର୍ଭାଗ୍ୟକୁ ଆପଣେଇବେ। ଅର୍ଥାତ୍ ଆଗାମୀ ସମୟରେ ଏହି ଲୋକ ନିଜେ ଦୁର୍ଭାଗ୍ୟ କାରଣରୁ ସବୁ କ୍ଷେତ୍ରରେ ଧୋକା ଖାଇବେ। ଯେତେ ଚେଷ୍ଟା କରିଲେ ମଧ୍ୟ ନିଜ ଆବଶ୍ୟକୀୟ କାର୍ଯ୍ୟକୁ ପୂରା କରିପାରିବେ ନାହିଁ। ଏହି ଲୋକଙ୍କର ଦୁର୍ଭାଗ୍ୟ ଏତେ ସହଜରେ ଯିବ ନାହିଁ। ତେଣୁ ବୁଧବାର ଦିନ ଭଗବାନ ଗଣେଶଙ୍କ ମନ୍ଦିରକୁ ଯାଇ ସେଠାରେ ପିତ୍ତଳ କିମ୍ବା ତମ୍ବାରେ ନିର୍ମିତ ବସ୍ତୁ ଦାନ କରନ୍ତୁ, ଯାହାଦ୍ୱାରା ଭଗବାନଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତି ହେବ। ତାପରେ ତୁଳା ରାଶି। ଏହି ରାଶିର ଲୋକେ ଆଗାମୀ 5 ମାସ ପର୍ଯ୍ୟନ୍ତ ନିଜର ଖରାପ ସ୍ୱାସ୍ଥ୍ୟକୁ ନେଇ ନାନା ହଇରାଣ ହେବେ। ଆପଣ ନିଜ ସ୍ୱାସ୍ଥ୍ୟକୁ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ, ଶାନ୍ତି ବଜାୟ ରଖନ୍ତୁ। ତେବେ ଆପଣଙ୍କ ପାଇଁ ଏଠାରେ ହନୁମାନଙ୍କର ଏକ ବିଶେଷ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ମଙ୍ଗଳବାର ଦିନ, ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ତେଲର ଦୀପ ଅର୍ପଣ କରନ୍ତୁ ଏବଂ ପ୍ରସାଦ ରୂପେ ନଡ଼ିଆ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ। ତେବେ ଆପଣଙ୍କର ରାଶି ଯଦି ଏଥିମଧ୍ୟରେ ଅନ୍ତର୍ଭୁକ୍ତ, ତେବେ ନିଶ୍ଚିନ୍ତ ଆପଣ ଏହିପରି କାମ କରନ୍ତୁ। ଦେଖିବେ ଆପଣଙ୍କର ଖରାପ ସମୟ ରହିବ ନାହିଁ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।